ଭଲ ସିଡ଼ିଟେ ପାଇଛି ବସିବାକୁ ଆଉ। ବିଲେଇର ଗୋଟେ ଭଲ ଥାକ ହେଇଛି ବସିବାକୁ। ଆରେ ଗୁଡୁ, ତୁ ଯିବୁ ଟିକେ ଗୁଣ୍ଡାମ ନବାକୁ? ଶୋଇଲୁ କଣ? ମଜା। ହଁ, ଗୁରୁକର୍ଣ୍ଣ ହେଲେ ଅରୁଆ ଖାଇବ ଦିନ ସାରା। ହଁ, 3 ଦିନ ହେଲେ ମୁଁ ଅରୁଆ ଖାଇ ଖାଇ ବିରକ୍ତ ହେଇଗଲା। ବୋଉ, ସେ ଫୋନ ଉଠଉନାହାନ୍ତି। ଗୋଟେ ଏମିତି ଚିତା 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 କରିଦେଇଛନ୍ତି ମୁଣ୍ଡ ସାରା। ଫୋନ କଲେ ଉଠେଇବେନି, ଭୋଗ ନେବାକୁ ଆସିବେନି, ଖାଇବାକୁ ଆସିବେନି, ତାଙ୍କ ପାଇଁ ଯିବେ। ସୁମି ଫୋନ ସୁଇଚ୍ ଅଫ୍ ଅଛି, ମାଉସୀ ଫୋନ ଲାଗୁନି। ଭାଇ ଫାର୍ମ ଭିତରେ ଅଛି। ନିଦ ଭାଙ୍ଗୁନି ଗୁଡୁ? ରାତି ସାରା ଯାଇକି କେତନ କରିଥିଲା କି କେତନ ତାକୁ କରିଥିଲା କେଜାଣି, କି ଜାଣିନାହାନ୍ତି। ଏଇ ଯାଇ ସକାଳ 6ଟାରୁ ଶୋଇଛି ଯେ ଏତେବେଳ ହେଲେ 1 ବାଜିଲେ। ଯାଉନ ମୁହଁ ଧୋଇବୁ, 1 ବାଜିଲେ ହିଁ।
ଆଉ ଉଠୁନୁ ଖାଇବା ପୁଅ।
ଶୀତ ରାତିରେ କଣ କେତନ କରିକି ଆଇଲା? ଆ ପୁରା ଭକ୍ତ ଭଳିଆ ଦେଖାଯାଉଛନ୍ତି। ଆଉ କଣ ତମକୁ କିଏ ସେମିତି କେତନ କଲା? ଆଉ ଏମିତି କଲର କିଏ କଲା?
ସେଇ ଇଏ ସେ ଇଏ ନଣ୍ଡା ମୁଦୁଲି।
ନଣ୍ଡା ମୁଦୁଲି।
ନଣ୍ଡା ମୁଦୁଲି ସେ ତା ନାଁ।
ନଣ୍ଡା ମୁଦୁଲି ପୁଅର ବାହାଘର ହଉଥିଲା ଏବେ।
ଗାଙ୍ଗୁଲି ମୁଦୁଲି, ଗାଙ୍ଗୁଲି ମୁଦୁଲି।
ଗାଙ୍ଗୁଲି।
ଏ ବରଫରେ ହେଇଛି ନା।
ହେଲେ ବରଫ ଖଣ୍ଡେ ଦେଇଥାନ୍ତା, ମୋ ମୁହଁରେ ଘଷି ଦେଇଥାନ୍ତି।
ଏ ଫୋପଡ଼ା ହେଲା ଏତିକି ବରଫ।
ମତେ ଦେଲନି, ମୋ ମୁହଁରେ ଘଷିଥାନ୍ତି ହେଲେ।
କିଏ ଜାଣିଲା ତୁ କଣ?
ମୁଁ ପିଇବିନି ମାନେ ମତେ ବରଫ ଆଣିକି ଦେଇଥାନ୍ତ, ନହେଲେ ଆଇସ୍କ୍ରିମ ଗୋଟେ ଆଣିକି ଦେଇଥାନ୍ତ।
କି କଥା କିରେ?
ବୋଉ ଦେଖିଦେଇଛି ଏ ମିଠାଟା।
ନା ନା, ଏଇଟା ଦେଖ। ମୁଁ
ମୁଁ ବା ସେ ଟାକୁଆଟାକୁ କାଲିଠୁ ଖାଇନାହିଁ ଯେ ମୁଁ ପାନ ଖାଇ ଏଇନେ ଗୋଟେ ପାନ ଖାଇଲି।
ଚାରିନି।
ପାନ ସାଙ୍ଗେ ସାଙ୍ଗେ କାଇଁ ନ ଖାଇଲୁ?
ଆଉ କି ପିଇବ?
ଦଉନା ଆଉ ଟିକେ। କଣ ଆମେ ପିଇବୁନୁ? ଆଉ ଝୁଅ କହିଲି ମତେ।
ହଁ, ରହିଥା।
ଝୁଅ କହିଲେ ମତେ ଟିକେ ଦେ ପଣା।
ଝୁଅ, ତୁ ପିଉନୁ, ଦାନ୍ତ ଉପରେ ଯେମିତି ମୋର।
ଦହି।
ଏ ଗେଡ଼ି ଡାକିଲା, କହିଲା ଖୁଡ଼ିମା ମୁଁ ସକାଳୁ ଉଠିକି ବାନ୍ଧିଦେବି। ଆଉ ନାହିଁ କରିବୁ।
ତ ଭଲ ଲାଗେ ଯୋଉ ଗାଧେଇବାକୁ ଯାଆନ୍ତି, ଭଲ ଲାଗେନି ଗୀତ? କେତେବେଳକୁ ଯିବେ କେଜାଣି ଯମୁନା ଗାଧେଇବାକୁ? ଯମୁନା ଗାଧେଇଲା ବେଳକୁ ମତେ କିନ୍ତୁ ଭଲ ଲାଗେ, ତାଙ୍କ ଯୋଉ ଗୀତ ବଢିଆ ଲାଗେ ଶୁଣିବାକୁ। ଦେଖି ହଉନି, ଦାଣ୍ଡକୁ ଗଲେ ଜଣା ପଡିବ। ଝୁଲ ରେ ନିତାଇ ଝୁଲ, ମତେ ଝୁଲ। ଯାଉଛି ଦାଣ୍ଡ ଆଡ଼ିକି ଦେଖିବି ଟିକେ। ଇଏ କଣ ଆଗକୁ ଯାଉଛନ୍ତି? ଆଗକୁ ଖାଲି ପଳେଇ ଯାଉଛନ୍ତି, ଦେଖାଯାଉନି। ତମ ବୁଢୀ ଆଗକୁ ପଳେଇଲା।
କାହିଁ ପଶୁନି ଆଜି କେଜାଣି ତା ଭିତରକୁ। ହଁ, କୋଉଠି ଠେଲା ପେଲା ହେଲେ ପଡ଼ିବ ଥାଏ। କାମୁଡ଼ି ଗୋଡ଼େଇବ।
ପୁଅ ମା ଭଗବାନ ସମସ୍ତେ ରଖନ୍ତୁ ପ୍ରଭୁ, ମା ଝିଅମାନଙ୍କୁ ସୁଖରେ ରଖନ୍ତୁ।
କୁଆଡେ ଗଲେ ଦେଖା ହେଲାନି। ତ ବୋଉଟା ଯୁଆଡେ ଯାଉଛି ସେଇପଟେ ମୁଣ୍ଡ ରଖି ଦଉଛି।